ମୁଁ ମମତା ପାଣି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ସମ୍ପୂର୍ଣ୍ଣ ସାରିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲେ, ପ୍ରଥମେ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହେଲେ ଏଠି 1 ନମ୍ବର ପ୍ରଶ୍ନ ମୁଁ ଲେଖି ନାହିଁ, ଯେହେତୁ ଏଠି ଜାଗା କମ। ଯୋଉ ପ୍ରତିଶବ୍ଦ, ପ୍ରଥମ ଶବ୍ଦଟି ହେଲା ସିନ୍ଧୁ। ସିନ୍ଧୁର ପ୍ରତିଶବ୍ଦ ତିନୋଟି ଲେଖାଏଁ କହିଛି, ଯଦିଓ ସିନ୍ଧୁର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି, ଜାଗା ଅଭାବରୁ ମୁଁ ଅଳ୍ପ ଅଳ୍ପ ଲେଖିଛି। ସାଗର, ରତ୍ନାକର, ପାରାବାର। ଦ୍ୱିତୀୟ ଶବ୍ଦ ହେଉଛି ପର୍ବତ। ପର୍ବତର ପ୍ରତିଶବ୍ଦ ହେଉଛି ଭୂଧର, ମହୀଧର, ଅଚଳ। ତୃତୀୟ ଆକାଶ। ଆକାଶର ପ୍ରତିଶବ୍ଦ ହେଉଛି ଖ, ନଭ, ଗଗନ, ଅମ୍ବର। ହେଲା, 1 ନମ୍ବର ପ୍ରଶ୍ନର ଉତ୍ତର ସରିଲା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ହେଲେ ପ୍ରଥମ ପ୍ରଶ୍ନ ଅଛି ପ୍ରାପତି। ପ୍ରାପତିର ଗଦ୍ୟ ରୂପ ହବ ପ୍ରାପ୍ତି। ଜନମୀ, ଜନମୀର ଗଦ୍ୟ ରୂପ ହବ ଜନ୍ମି। ତାପରେ ଆସିଲା ଦୈବ। ଦୈବର ଗଦ୍ୟ ରୂପ ଦୈବ। ପିଲେ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଆଶା। ଆଶାର ବିପରୀତ ନିରାଶା ବୋଲି ଭାବିବ ନାହିଁ, ନିରାଶ। ସେମିତି ଆଉ ଗୋଟେ ଶବ୍ଦ ମୁଁ ତମକୁ କହୁଛି, ଧନୀର ବିପରୀତ ନିର୍ଧନୀ ନୁହେଁ, ନିର୍ଧନ। ହେଲା, ରୋଗୀର ବିପରୀତ ନିରୋଗ। ଯେମିତି ଆଶାର ବିପରୀତ ନିରାଶ, ଧନୀର ବିପରୀତ ନିର୍ଧନ, ରୋଗୀର ବିପରୀତ ନିରୋଗ। ଏମିତି ଆହୁରି କିଛି ଶବ୍ଦ ଅଛି, ବର୍ତ୍ତମାନ ମୋର ଏଇ ଦିଟା ହିଁ ମନେ ପଡୁଛି। ଠିକ ଅଛି ପିଲେ? ତାପରେ ନିଶ୍ୱାସର ବିପରୀତ ପ୍ରଶ୍ୱାସ। ପ୍ରସନ୍ନ, ପ୍ରସନ୍ନର ବିପରୀତ ଅପ୍ରସନ୍ନ ବି ହେଇପାରିବ, ବିଷଣ୍ଣ ବି ହେଇପାରିବ। ହେଲା, ପ୍ରସନ୍ନର ବିପରୀତ ଅପ୍ରସନ୍ନ କିମ୍ବା ବିଷଣ୍ଣ, ଯାହା ଲେଖିଲେ ବି ଠିକ ହବ। ତାପରେ ଆସିଲା ଜ୍ୟେଷ୍ଠ। ଜ୍ୟେଷ୍ଠର ବିପରୀତ କନିଷ୍ଠ। ଜ୍ୟେଷ୍ଠ ମାନେ ବଡ଼, କନିଷ୍ଠ ମାନେ ସାନ। ଜନ୍ମ, ଜନ୍ମର ବିପରୀତ ମୃତ୍ୟୁ। ପୁଣ୍ୟ, ପୁଣ୍ୟର ବିପରୀତ ପାପ। ଶେଷ ଶବ୍ଦ ବିରସ। ବିରସର ବିପରୀତ ହରସ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଉତ୍ତର ସରିଲା। 4 ନମ୍ବର ଦେଖ। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ। ପିତୃବ୍ୟ ପିତାଙ୍କର ବଡ଼ ଭାଇ ହେଇପାରନ୍ତି, ପିତାଙ୍କର ସାନ ଭାଇ ବି ହେଇପାରନ୍ତି। ହେଲା, ପିତୃବ୍ୟ, ମୁଁ ମୋର ପିତୃବ୍ୟଙ୍କୁ ସମ୍ମାନ କରେ। ବ୍ୟୋମ। ପିଲେ, ଏଇଠି ମୁଁ ଭୁଲ ବଶତଃ ବ୍ୟୋମ ଶବ୍ଦଟି ଲେଖି ନାହିଁ, ଛାଡ଼ି ଦେଇଛି ଭୁଲରେ। ବ୍ୟୋମ ମାନେ ଆକାଶ, ତୁମେ ଜାଣିଛ। ପକ୍ଷୀମାନେ ବ୍ୟୋମରେ ଯାତାୟାତ କରନ୍ତି, ଆକାଶରେ ଯାତାୟାତ କରନ୍ତି। ହେଲା, ମାନେ ବାକ୍ୟଟା ଏମିତି ବାକ୍ୟ ଲେଖିବ। ଯେତେବେଳେ ଗୋଟେ ଶବ୍ଦର ଅର୍ଥ ତମେ ଜାଣି ଯାଇଥିବ, ତମକୁ ବାକ୍ୟ ଲେଖିବା ପାଇଁ ସୁବିଧା ହେବ। ସେଇଟା ମୁଁ ଭୁଲ ବଶତଃ ଛାଡ଼ିଛି। ପ୍ରସନ୍ନ, ଏଇ ସରି, ପିତୃ ବ୍ୟୋମ, ହଁ, ପ୍ରସନ୍ନ। ପ୍ରସନ୍ନ, ମନ ପ୍ରସନ୍ନ ରହିଲେ ଦେହ ସୁସ୍ଥ ରହେ। ପ୍ରସନ୍ନ ମାନେ ଖୁସି। ଅନୁଜ। ଅନୁଜ ପଢେଇଲା ବେଳକୁ ବି ବୁଝେଇଛି, ଅନୁଜ ମାନେ ସାନ ଭାଇ, ଅଗ୍ରଜ ମାନେ ବଡ ଭାଇ। ଅନୁଜ, ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ ଖୁବ ସ୍ନେହ କରୁଥିଲେ। ଅନୁଜ ପରେ ଆସିଲା ସତ୍ୱର।
ସତ୍ୱର ମାନେ ଶୀଘ୍ର। ସତ୍ୱର, ପିତାଙ୍କ ଆଦେଶ ସତ୍ୱର ପାଳନ କରିବା ଉଚିତ। ହେଲେ 4 ନମ୍ବର ପ୍ରଶ୍ନ ସରିଲା। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ। 5 ନମ୍ବର ଅଛି, ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ର ଯୁକ୍ତ ଆଘାତ। ଏଠି ବଜ୍ର ଅ, ଲାଷ୍ଟକୁ ଅ ସାଉଣ୍ଡ ଆସୁଛି। ଏଠି ଅ ଆଉ ଆ ମିଶିକିରି ଆ ହେଇଛି। ତମେ ଜାଣିଛ ସନ୍ଧି କେମିତି ହୁଏ? ତମକୁ ଆର ଏଇ ଯୋଉ ସପ୍ତମ କି ଅଷ୍ଟମ ଶ୍ରେଣୀରେ ଥିଲା ସନ୍ଧି କେମିତି କରାହୁଏ। ତାହେଲେ ବଜ୍ର ଯୁକ୍ତ ଆଘାତ, ବଜ୍ରାଘାତ। ପ୍ରତ୍ୟୁତ୍ତର, ପ୍ରତି ଯୁକ୍ତ ଉତ୍ତର, ପ୍ରତ୍ୟୁତ୍ତର। ତାପରେ ନିଶ୍ୱାସ, ନି ଯୁକ୍ତ ଶ୍ୱାସ, ନିଶ୍ୱାସ। ପିଲେ, 5 ନମ୍ବର ସରିଲା। ବର୍ତ୍ତମାନ 6 ନମ୍ବର, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ପିଲେ, ସମାସ ତମର ବହୁତ ହୁଏ ନାଇନ୍ଥ କ୍ଲାସରେ ପଢା ହେଇଥିବ ନିଶ୍ଚିତ, ମତେ ଯାହା ଲାଗୁଛି। ତଥାପି ଦେଖ, ବିଭୂତି ଭୂଷଣ। ଏଠି ଆମେ ବ୍ୟାସ ବାକ୍ୟ କରିବା ଆଉ ସମାସ। ବିଭୂତି ଭୂଷଣ, ବିଭୂତିରେ ଭୂଷିତ ଯେ, ଯିଏ ବିଭୂତିରେ ଭୂଷିତ, ଏଇଟା ହବ ଉପପଦ ତତ୍ପୁରୁଷ ସମାସ। ଆଉ ଗୋଟେ ପ୍ରକାର ବି ହେଇପାରିବ, ବିଭୂତି ଯାହାର ଭୂଷଣ, ବହୁବ୍ରୀହି ସମାସ। ହେଲା, ଦି ପ୍ରକାର ସମାସ ହେଇପାରିବ ଏଠି। ବିଂଶତି କର, ବିଂଶତି କର ଯାହାର ସେ, ବହୁବ୍ରୀହି ସମାସ। ଦେବ ରିପୁ, ଦେବତା ମାନଙ୍କର ରିପୁ। ତୁମେ ବିଭକ୍ତି ପଢିଲା ବେଳେ ବିଭକ୍ତିର ଚିହ୍ନ ଗୁଡ଼ିକ ନିଶ୍ଚିତ ପଢିଥିବ, ତମର ମନେ ଥିବ। ର ମାନଙ୍କର, ମାନଙ୍କ, ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ, ଦେବତା ମାନଙ୍କର ରିପୁ, ସେଥିପାଇଁ ଏଇଟା ହେଇଛି ଷଷ୍ଠୀ ତତ୍ପୁରୁଷ ସମାସ। ହେଲା। ତାପରେ ଆସିଲା ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ। ହୀନ ପରାକ୍ରମଟା ହବ ହୀନ ଅଟେ ପରାକ୍ରମ। ପିଲେ, ମୁଁ ଏଇଠି ଅଟେ ପାଖରେ ଗୋଲ ବୁଲେଇଛି। ଏଇଟା ଉଠିଗଲେ ବା ଏଇଟା ଲୋପ ପାଇଯାଉଛି। ହୀନ ପରାକ୍ରମରେ ହୀନ ଅଟେଟା ଲୋପ ପାଇକିରି ହୀନ ପରାକ୍ରମ ହେଇଛି। ତ ଏଇଟା କଣ ସମାସ? ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ। ଏଠି ମଧ୍ୟ ପଦଟା ଲୋପ ପାଇଯାଉଛି, ମଝି ପଦଟା ଲୋପ ହେଇଯାଉଛି। ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ। ପିଲେ, ବର୍ତ୍ତମାନ 6 ନମ୍ବର ସରିଲା। 7 ନମ୍ବର ପ୍ରଶ୍ନ ଉତ୍ତର ଏଠି ଲେଖିବା ପାଇଁ ଜାଗା ନାହିଁ, ମୁଁ ତମକୁ ମୁହଁରେ କହିଦଉଛି। କେ କେ ଭଳି ଆଉ ପାଞ୍ଚ ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କେ କେ ପରିକା ସେମିତି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଦେଖ, ସେ ସେ, ହେ ହେ, ଫେ ଫେ, ମେ ମେ, ଭେ ଭେ, ଏମିତି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହେଲା। ହେଲେ 7 ନମ୍ବର ଯାଏ ଆମେ କଣ କଲେ? ଆଲୋଚନା କରିଦେଲେ। ବର୍ତ୍ତମାନ କ୍ଷୁଦ୍ର ଉତ୍ତର ମୂଳକ ପ୍ରଶ୍ନର ଆଲୋଚନା କରିବା। 8 ନମ୍ବର ଦେଖ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଲଙ୍କାଗଡ଼ରୁ ସୀତାଙ୍କୁ ଆଣିବା ପାଇଁ ସମୁଦ୍ର ପାରି ହେବା ଆବଶ୍ୟକ ଥିଲା, ତେଣୁ ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। କବିତାରେ 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କବିତାରେ ରାଘବ ଶବ୍ଦଟି ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଏବଂ କୁଶ ଶଯ୍ୟାରେ ଶୟନ କଲେ। 11 ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣ ପାଖକୁ କି ବାର୍ତ୍ତା ପଠାଇଲେ? ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠେଇଥିଲେ ଯେ ଜ୍ୟେଷ୍ଠ ଭ୍ରାତା ପିତୃ ସମ, ତେଣୁ ତାଙ୍କର କୌଣସି କଥା ଧର୍ତ୍ତବ୍ୟ ନୁହେଁ, ତାଙ୍କ କଥାକୁ ରାଗ କରିବା ଉଚିତ ନୁହେଁ। ପୁନଶ୍ଚ ସେ କହିଥିଲେ ଯେ ବିଭୀଷଣଙ୍କ ପରି ରାଜବଂଶରେ ଜାତ ବ୍ୟକ୍ତି ଐଶ୍ୱର୍ଯ୍ୟ ଭୋଗ କରିବା ପରିବର୍ତ୍ତେ ଜଣେ ସନ୍ନ୍ୟାସୀର ଶରଣ ନେବା ଅପମାନଜନକ କଥା ଅଟେ। 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦ ନିକଟକୁ ରାବଣ ଖବର ପଠାଇଥିଲେ ଯେ ପିତାଙ୍କ ଶତ୍ରୁକୁ ଭକ୍ତି କରିବାରେ କୌଣସି ପୁଣ୍ୟ ନଥାଏ, ତେଣୁ ସେ ସୁଗ୍ରୀବଙ୍କ ସହିତ ଶତ୍ରୁତା କରି ନିଜର ସୈନ୍ୟ ବଳଙ୍କୁ ବାହୁଡ଼ାଇ ନେବା ଉଚିତ ବା ଫେରେଇ ନେବା ଉଚିତ। 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ରାବଣଙ୍କର ଦୁଇ ମନ୍ତ୍ରୀ ଶୁକ ଓ ସାରଣ ଆସିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଶୂନ୍ୟକୁ ବଜ୍ର ସମ ଏକ ଚାପୁଡ଼ା ପ୍ରହାର କରିଥିଲେ। 15, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କଲେ ଯେ ବିଭୀଷଣ ରାବଣଙ୍କ କଥାରେ ଲଙ୍କାଗଡ଼କୁ ଫେରି ଆସିବା ପାଇଁ ରାଜି, ଯଦି ରାବଣ ବିନା ସର୍ତ୍ତରେ ସୀତାଙ୍କୁ ରାମଙ୍କ ପାଖରେ ସମର୍ପିତ କରିବେ। ଏହା ବ୍ୟତୀତ ଅଙ୍ଗଦଙ୍କର ପ୍ରତିକ୍ରିୟା ମଧ୍ୟ ମନ୍ତ୍ରୀଦ୍ୱୟ ପ୍ରକାଶ କରିଥିଲେ। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ପ୍ରହାରରେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହେଇଯାଇଥାନ୍ତା, ନଚେତ୍ ପାତାଳଗାମୀ ହୋଇଥାନ୍ତା। ଯଦି ବିନ୍ଧ୍ୟ ପର୍ବତର ଏପରି ଅବସ୍ଥା ହେଇଥାନ୍ତା, ତେବେ ମନ୍ତ୍ରୀ ଦ୍ୱୟ ମଧ୍ୟ ବଞ୍ଚିବା ଅସମ୍ଭବ ହେଇପଡ଼ିଥାନ୍ତା ବା ସେମାନେ ନିଶ୍ଚିତ ରୂପେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ସମୁଦ୍ର ଜଳ ରାଶିରେ ସୃଷ୍ଟ ଶଙ୍ଖମାନଙ୍କର ସଂଖ୍ୟା ଯେତେ, ଅର୍ଥାତ୍ ଏକ ଶଙ୍ଖ ବା 1 ଲକ୍ଷ କୋଟି ବା ଅସଂଖ୍ୟ ସୈନ୍ୟ ବୋଲିକିରି ସେମାନେ କଳନା କଲେ, ମନ୍ତ୍ରୀଦ୍ୱୟ କଳନା କଲେ। ସମୁଦ୍ର ତରିବା ନିମନ୍ତେ ରାଘବ କଣ ପାଞ୍ଚିଲେ? ସମୁଦ୍ର ତରିବା ନିମନ୍ତେ ରାଘବ ଅନାହାରରେ ରହି କୁଶ ଶଯ୍ୟାରେ ଶୟନ କଲେ, କାରଣ ବରୁଣଙ୍କୁ ପ୍ରସନ୍ନ କରିବା ଉଚିତ ହେବ ବୋଲିକିରି ରାଘବ ମନେ ମନେ ଚିନ୍ତା କରିଥିଲେ। ପିଲାମାନେ, ଆଜି ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ସାରିଲେ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସାରିଦେଲେ। ଏହା ପର କ୍ଲାସରେ ଆମେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ମୁଁ ଭାବୁଛି ଯେ ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ ଭାବରେ ବୁଝିଥିବ। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।